ପୁରୀରେ ମଧ୍ୟ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆହତ ଦୁଇ ଜଣ ବାଲିକୁଦା ବସ୍ତିର ଶ୍ୟାମ୍ସ ଖାନ ଓରଫ ଟିକି ଓ ବିଶ୍ୱରଞ୍ଜନ ସାହୁ ଓରଫ ବିଶୁ। ବାସିଳି ସାହି ଅଞ୍ଚଳରେ ଟିକିକୁ ଏନକାଉଣ୍ଟର କରାଯାଇଛି। ସେ ଜଣେ ବାଲି ମାଫିଆ। ତା ନିକଟରୁ ପିଷ୍ଟଲ ଓ ଗୁଳି ଜବତ ହୋଇଛି। ଟିକି ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ବିଶୁକୁ ତାଳବଣିଆରେ ଏନକାଉଣ୍ଟର କରିଛି ପୋଲିସ। ସେ ବ୍ରାଉନ ସୁଗର ଓ କୋରେକ୍ସ କାରବାରରେ ଲିପ୍ତ ଥିଲା। ତା ନିକଟରୁ ରିଭଲଭର, ଗୁଳି, ବାଇକ୍ ଜବତ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର ପୁରୀ ପୋଲିସ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା।
ହଁ, ଆପଣ ସଫଳତା ବୋଲି କହିପାରିବେ। ଏବଂ ଯେଉଁ ଡବଲ ଏନକାଉଣ୍ଟର ହେଇଛି, ତା ପୂର୍ବରୁ ମଧ୍ୟ ପ୍ରାୟ 10 ଦିନ ତଳେ ଆଉ ଗୋଟେ ମଧ୍ୟ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ କି ଦିବାନା ବେହେରା ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହେଇଥିଲା। ଆପଣ ଜାଣିଥିବେ ଯେ ପୁରୀରେ ଯେଉଁଭଳି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ଉ ମଧ୍ୟ ଜାରି ରହିଛି, ସେଇ ଭିତରେ ଆମେ ଦେଖୁଛୁ ଅନେକ ଅପରାଧୀଙ୍କୁ ପୋଲିସ ଧରିବାରେ ମଧ୍ୟ ସକ୍ଷମ ହେଇଛି। କିନ୍ତୁ ଗତକାଲି ରାତିରେ ଯେଉଁ ପୃଥକ ପୃଥକ ଦୁଇଟି ମାମଲା ହେଇଛି ଏବଂ ଦୁଇଟି ଯାକରେ ପୋଲିସକୁ ସଫଳତା ମିଳିଛି। ପ୍ରଥମ ଥର କହି ରଖେ ଯେ ପ୍ରଥମ କଥା ହେଉଛି ଯେ ଯେଉଁ ଟିକି ମିଆଁ, ଯିଏ ସିଆମତ ଖାନ ବୋଲି ଯେଉଁ ଅପରାଧୀକୁ ଧରା ହେଇଛି ବା ତାକୁ ଏନକାଉଣ୍ଟର କରାଯାଇଛି, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ନାଁରେ 10ଟିରୁ ଅଧିକ ମାମଲା ରହିଛି। ଗତ 7 ତାରିଖରେ ମଧ୍ୟ ଗୋଟିଏ ମାମଲା ରହିଥିଲା ତା ନାଁରେ ଏବଂ ତାକୁ ପୋଲିସ ଖୋଜୁଥିଲା। ଏହି ସମୟରେ ପୋଲିସ ତାକୁ ଯେତେବେଳେ ଖୋଜୁଥିଲା, ସେହି ସମୟରେ ବାସିଲି ସାହି ନିକଟରେ ପୋଲିସ ସହିତ ତାର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ପୋଲିସ ସହିତ ମୁହାଁମୁହିଁ ହେଇଥିଲା ଏବଂ ପୋଲିସ ଉପରକୁ ସେ ଗୁଳି ଚଳାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲା, ଯେଉଁଥିରେ କି ପୋଲିସ ପାଲଟା ଆକ୍ରମଣ ମଧ୍ୟ କରିଥିଲା, ଯେଉଁଥିରେ କି ତାର ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାକୁ ପ୍ରଥମେ ପୁରୀ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ତାକୁ ନିଆଯାଇଥିଲା କଟକ ବଡ଼ ଡାକ୍ତରଖାନା, ସେ ଚିକିତ୍ସିତ ହେଉଛି। ଏବଂ ଦ୍ୱିତୀୟ ଯେଉଁ ଘଟଣାଟି ଘଟିଛି ସେଟା ତାଳବଣିଆ ଅଞ୍ଚଳରେ ଘଟିଛି ଏବଂ ସେଇ ଯେଉଁ ଅପରାଧୀ ଜଣକକୁ ଏନକାଉଣ୍ଟର କରାଯାଇଛି ସେ ବିଶ୍ୱରଞ୍ଜନ ସାହୁ ଓରଫ ବିଷ୍ଣୁ, ଯିଏକି ଜଣେ ବ୍ରାଉନ୍ ସୁଗାର ବିକିଥାଏ ଏବଂ ସେ ବ୍ରାଉନ୍ ସୁଗାର ମାଫିଆ ଏବଂ ତା ସେ ମଧ୍ୟ କୋରେକ୍ସ ବେପାର ମଧ୍ୟ କରିଥାଏ, ବେଆଇନ ଭାବେ ଔଷଧ ବେପାର ମଧ୍ୟ କରିଥାଏ। ତାକୁ ମଧ୍ୟ ପୋଲିସ ଖୋଜୁଥିଲା ବିଭିନ୍ନ ମାମଲାରେ ଏବଂ ତାକୁ ଗତକାଲି ଯେତେବେଳେ ଧରିବାକୁ ଉଦ୍ୟମ କରାଯାଇଥିଲା, ସେହି ସମୟରେ ସେ ଖସି ପଳାଇବାକୁ ଚେଷ୍ଟା କରିଥିଲା ଏବଂ ପୋଲିସ ତା ସହିତ ମୁହାଁମୁହିଁ ହେବା ଫଳରେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ସେ ସମୟରେ ପୋଲିସର ଗୁଳିରେ ତାର ଗୋଡ଼ରେ ମଧ୍ୟ ଗୁଳି ଲାଗିଛି ଏବଂ ସେ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏଇ ଯେଉଁ ଦୁଇଟି ପୃଥକ ପୃଥକ ଘଟଣା ଘଟିଲା, ସେମାନଙ୍କୁ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନା ଚିକିତ୍ସିତ କରାଯାଉଛି ଏବଂ ସେ ଦୁଇ ଜଣଙ୍କ ଠାରୁ ଗୋଟାଏ ଗୋଟାଏ ପିସ୍ତଲ ଏବଂ 10 ରାଉଣ୍ଡ ଲେଖାଏଁ ଗୁଳି ଏବଂ ତାଙ୍କଠାରୁ ମଧ୍ୟ ମୋଟର ସାଇକେଲ ଯାହା ସେ ବ୍ୟବହାର କରୁଥିଲେ ତାଙ୍କୁ ମଧ୍ୟ ଧରାଯାଇଛି। ପରବର୍ତ୍ତୀ ସମୟରେ ପୋଲିସ, ଆମେ ଯାହା ସୂଚନା ପାଉଛୁ, ଯେତେ ଗୁଡ଼ିଏ ଅପରାଧିକ ମାମଲା ରହିଛି ଯାହା ଯାହା ବିରୁଦ୍ଧରେ, ସେମାନଙ୍କୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। କାରଣ କେନ୍ଦ୍ରାଞ୍ଚଳ ଆଇଜି ଭାବେ ଯେତେବେଳେ ଆଶିଷ ସିଂ ଯୋଗ ଦେଲେ, ତାପରେ ପରେ ସେ ସବୁ ଥାନାକୁ ଏବଂ ପୁରୀ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଯେଉଁ ସ୍ଥାନରେ ଯେଉଁ ପ୍ରକାର ଅପରାଧିକ ମାମଲା ଅଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କୁ ଯାହା ନାଁରେ ୱାରେଣ୍ଟ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଅପରାଧ ଯେଭଳି ପୁରୀରେ ନ ଘଟେ। ତାର କାରଣ ହେଉଛି ପୁରୀରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଏବଂ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ନେଇକରି ଯେଉଁମାନଙ୍କର ନାଁରେ ଅଛି ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି। ତେଣୁ ପୁରୀ ପୋଲିସ ନିହାତି କହିପାରିବା ଆମେ ଗୋଟେ ବଡ଼ ସଫଳତା ପାଇଛି ଅପରାଧୀକୁ ଧରିବା ପାଇଁ ଏବଂ ଯେଉଁ ଅପରାଧୀ ପରେ ଅପରାଧ ଘଟାଇବା ପରେ ଖସି ପଳାଉଥିଲେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରିବାରେ ସଫଳ ହେଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ଡବଲ ଏନକାଉଣ୍ଟର ପୁରୀ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା। ଗୋଟିଏ ଦିନରେ ଦୁଇ ଦୁଇଟି ହାର୍ଡକୋର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଜଣେ ହେଉଛି ଟିକି, ଯିଏକି ବାଲି ମାଫିଆ, ଏବଂ ଅନ୍ୟ ଜଣେ ହେଉଛି ବିଶୁ, ଯିଏକି ବ୍ରାଉନ ସୁଗାର ଏବଂ କୋରେକ୍ସ କାରବାରରେ ଲିପ୍ତ ଥିଲା। ଏ ଦୁଇ ଜଣଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ଗତକାଲି ତାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।